ଦିନ ଗଡ଼ିବା ସହ ତାଲିବାନୀଙ୍କ ବର୍ବରତା ବଢ଼ି ଚାଲିଛି। ପଞ୍ଜଶୀରରେ ମାନବାଧିକାରର ଖୋଲା ଉଲ୍ଲଂଘନ ହୋଇଛି। ଦେଶର ଅନ୍ୟ ପ୍ରଦେଶରେ ମଧ୍ୟ ବିରୋଧ ପ୍ରଦର୍ଶନକୁ ହିଂସା ଜରିଆରେ ଦମନ କରାଯାଉଛି। ତାଲିବାନ ବର୍ବରତାର ଆଉ ଏକ ନଗ୍ନ ଚିତ୍ର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସର୍ବସମ୍ମୁଖରେ ପଞ୍ଜଶୀରରେ ଏନ୍ଆର୍ଏଫ୍ର ଜଣେ କମାଣ୍ଡୋଙ୍କୁ ଗୁଳି ମାରି ହତ୍ୟା କରାଯାଇଛି। ଆଫଗାନର ବିଭିନ୍ନ ପ୍ରଦେଶରେ ବିରୋଧ ବିଦ୍ରୋହ ଦମନ, ଅସ୍ତ୍ର ଧରି ନଥିବା ପଞ୍ଜଶୀର ସେନାଙ୍କୁ ହତ୍ୟା କରୁଛନ୍ତି ତାଲିବାନ ମାନେ। ଛାତି ଥରା ଚିତ୍ର ସାମ୍ନାକୁ ଆସୁଛି। ଅସ୍ତ୍ର ଧରିନଥିବା ଜଣେ କମାଣ୍ଡୋକୁ ପୁରା ନିକଟରୁ ଗୁଳି କରି ହତ୍ୟା କରାଯାଇଛି। ତାଲିବାନୀର ବର୍ବରତାର ସୀମା ଲଙ୍ଘୁଛି ବର୍ତ୍ତମାନ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ରହୁଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଇଏ ଯେଭଳି ଭାବରେ ତାଲିବାନୀ ମାନଙ୍କର ବର୍ବରତା ଦିନକୁ ଦିନ ବଢି ଚାଲିଛି, ଇଏ ଆଗାମୀ ଦିନ ପାଇଁ କେତେ ଆତଙ୍କ ଖେଳାଇପାରେ ଏବଂ କେତେ ଇଏ କ୍ଷତିକାରକ ପୁରା ବିଶ୍ୱ ସମୁଦାୟ ପାଇଁ ଆମେ କହିପାରିବା?
ପ୍ରଥମେ ତ ଆତଙ୍କବାଦ ସେମାନେ ଆଫଗାନିସ୍ତାନ ଭିତରେ କରିଛନ୍ତି ଏବଂ ଆଫଗାନିସ୍ତାନର ନାଗରିକମାନେ ହିଁ ଆତଙ୍କବାଦକୁ ସହିଛନ୍ତି, ଦେଖିଛନ୍ତି ଏବଂ ଭୋଗିଛନ୍ତି। ପଞ୍ଜଶୀର ଭ୍ୟାଲିରୁ କଣ କରୁଛନ୍ତି ଆମେ କ୍ଲିୟର ପିକ୍ଚର ପାଉନଥିଲୁ। ତେଣୁ ବର୍ତ୍ତମାନ କିଛି ପିକ୍ଚର ମିଳୁଛି। ତେଣୁ ଏ ପିକ୍ଚରରୁ ଦେଖିକିରି ଆପଣ ଅନୁମାନ କରିପାରିବେ ଆହୁରି କେତେ ଜଘନ୍ୟ ଅପରାଧ ଏମାନେ କରୁଛନ୍ତି। ତେଣୁ ତାଙ୍କର କଥା ଆଉ ଆଚରଣ ଉଚ୍ଚାରଣରେ ଯୋଉ ପ୍ରଭେଦ ଥିଲା, ଆମେ ତାକୁ ଆଗରୁ ବହୁତ ଥର ଆପଣଙ୍କ ସହିତ କଥା ହେଇଛୁ, ସେ ଅଛି। ଏବଂ ତା ଯୋଗୁ ତାଲିବାନ ଏଇ ବ୍ୟବହାର ଯୋଗୁ ସାରା ଆଫଗାନିସ୍ତାନ ଏବଂ ସାରା ବିଶ୍ୱ ମଧ୍ୟ ପ୍ରଭାବିତ ହେବ। ଏବଂ ଏ ନିକଟରେ ପାକିସ୍ତାନ, ଇରାନ, ଟର୍କି ଏମାନଙ୍କ ସହିତ କଥା ହଉଛି କିଭଳି ଭାବେ ଆଫଗାନିସ୍ତାନକୁ ସମର୍ଥନ କରିବେ। ତେଣୁ ଏ ପରିସ୍ଥିତିରେ ଅଲକାଏଦା ଡେଭଲପ କରୁଛି କି ନାହିଁ, ଯେତେ ଜୋ ବାଇଡେନଙ୍କୁ ପଚରାଗଲା ଗତକାଲି, ସେ କହିଲେ ଆଜ୍ଞା ଅଲକାଏଦା ଡେଭଲପ କରିପାରୁଥାଏ, ସବୁ ଦେଶରେ କଣ ଆମେ ଆକ୍ରମଣ କରିବୁ? ଆମେ ଆଉ ଆକ୍ରମଣ କରିବୁ ନାହିଁ। ତେଣୁ କହିବାର ଅର୍ଥ ହଉଛି ଆଫଗାନିସ୍ତାନରେ ଖୋଲା ଛୁଟ ଦେଇକିରି ତାଲିବାନକୁ, ଅଲକାଏଦାକୁ ସେ କଣ କରିବାକୁ ଚାହୁଁଛନ୍ତି, ସାରା ବିଶ୍ୱରେ ଏକ ଆତଙ୍କବାଦ ରାଷ୍ଟ୍ର ଆଉ ତା ବିଶ୍ୱର ଆତଙ୍କବାଦର କେନ୍ଦ୍ର ଠିଆ କରିବାକୁ ଚାହୁଁଛନ୍ତି କି, ତାହା ସ୍ପଷ୍ଟ ନାହିଁ। କିନ୍ତୁ ବର୍ତ୍ତମାନ ଆଗାମୀ ସମୟ ମାନଙ୍କରେ ଭାରତ ପାଇଁ ଯୋଉ ଅଛି ବିପଦ, ତା ପାଇଁ ଭାରତକୁ ସଜାଗ ରହିବାକୁ ପଡିବ ଏବଂ ବିଶ୍ୱ ପାଇଁ ନିଶ୍ଚିତ ଭାବରେ କଷ୍ଟ ସମୟ ଆସୁଛି।
ବିଲକୁଲ, ଭାରତକୁ ଏ ସମୟରେ ସଜାଗ ରହିବାକୁ ପଡ଼ିବ। ଏବଂ ଇଏ ଯେଭଳି ଭାବରେ ବିଭତ୍ସ ହତ୍ୟା କରାଯାଉଛି ଯେଉଁମାନଙ୍କ ପାଖରେ ଅସ୍ତ୍ର ନାହିଁ, ତ ଇଏ ଗୋଟେ ପ୍ରକାର ତାଲିବାନୀ ମାନେ ବୀରତ୍ୱର ପରିଚୟ ଦଉନାହାନ୍ତି, କାପୁରୁଷର ପରିଚୟ ଦଉଛନ୍ତି। କାୟର ଭଳି ସେମାନେ ଯେଉଁମାନଙ୍କ ପାଖରେ ଅସ୍ତ୍ର ନାହିଁ ସେମାନଙ୍କୁ ସେମାନେ ଗୁଳି କରି ହତ୍ୟା କରୁଛନ୍ତି। ତ କେଉଁଠି ନା କେଉଁଠି ଇଏ ଗୋଟେ ଆତଙ୍କରାଜ ସାମ୍ରାଜ୍ୟକୁ ତାଙ୍କର ସେମାନେ ବିସ୍ତାର କରିବାକୁ ବର୍ତ୍ତମାନ ଲାଗିଛନ୍ତି, ପ୍ରଫେସର ଦାସ।
ସେମାନେ ନିଶ୍ଚିତ ଭାବରେ ଶସ୍ତ୍ର ବିହୀନ ଲୋକଙ୍କୁ ଆକ୍ରମଣ କରିଛନ୍ତି ପୂର୍ବରୁ। ଯୁଦ୍ଧର କୌଣସି ନିୟମ ମାନୁନାହାନ୍ତି ବା ମାନନ୍ତିନି ସେମାନେ। ଗୋଟାଏ ଗରିଲା ବା ଲୁଚି ଛପି ମାରିବାର ତାଙ୍କୁ ଟ୍ରେନିଂ ଅଛି। ତେଣୁ ସେଇଭଳି ଭାବରେ ଟ୍ରେନିଂ ସେମାନେ ପାକିସ୍ତାନ ଆର୍ମିଠୁ ପାଇଛନ୍ତି। ଯିଏ ବିରୋଧ କରିବ, ସେ ଯେଭଳି ପରିସ୍ଥିତିରେ ଥାଉ, ଅସ୍ତ୍ର ଧରିଥାଉ ନ ଧରିଥାଉ, ତାକୁ ଗୁଳି ମାରିବାର ଅଛି। ଏବେ ସେମାନେ ତାଙ୍କର ତାଲିବାନର ଗୋଟେ ମହିଳା ଗ୍ରୁପ ତିଆରି କରି ସେମାନେ ତାକୁ ବୁର୍ଖା ପିନ୍ଧେଇ କହିଛନ୍ତି ଯେ ଆମେ ସୁରକ୍ଷିତ ଅଛୁ। ତେଣୁ ତାଲିବାନ ସବୁ କଥା ବର୍ତ୍ତମାନ କରିବାକୁ ଚାହିଁବ ଯେ ତାର କିଭଳି ଭାବରେ ସମର୍ଥନ ବଢିବ ଏବଂ ତାର କାର୍ଯ୍ୟ ପାଇଁ ସମର୍ଥନ ବଢିବ, ତାହା ମଧ୍ୟ ତାଲିବାନ କରେଇବ।
ପ୍ରଫେସର ଦାସ, ଯଦି ଆମେ ଏଠି ଜାତିସଂଘ କଥା କହିବା, ବିଭିନ୍ନ ରାଷ୍ଟ୍ର ସମୂହଙ୍କ କଥା କହିବା, ବର୍ତ୍ତମାନ କିଭଳି ଆଭିମୁଖ୍ୟ ଗ୍ରହଣ କରିବା ଉଚିତ ଇଏ ପୁରା ଘଟଣାକୁ ଦେଖିଲେ?
ଆଭିମୁଖ୍ୟ ଦେଖନ୍ତୁ, ଜାତିସଂଘଠୁ ଆରମ୍ଭ କରି ଅଲଗା ରାଷ୍ଟ୍ରମାନେ ଆରମ୍ଭ କଲେଣି। ଫ୍ରାନ୍ସ କହିଲାଣି ରେକଗ୍ନାଇଜ କରିବନି। ରଷିଆ କହିଲା ଯଦି 9/11 ତମେ ସେପ୍ଟେମ୍ବର 11ରେ କରିବ ନିଜ ସରକାରଙ୍କ ଔପଚାରିକ ଶପଥ ପାଠ, ଆମେ ଆସିବୁନି। ତେଣୁ ଧୀରେ ଧୀରେ ଆରମ୍ଭ ହେଲାଣି ତାଲିବାନ ବିରୁଦ୍ଧରେ କାର୍ଯ୍ୟକ୍ରମ। କିନ୍ତୁ ତାଲିବାନ ବିରୁଦ୍ଧରେ କାର୍ଯ୍ୟକ୍ରମଟା ପାକିସ୍ତାନକୁ ପ୍ରଶ୍ନ ନ ପଚାରି ଯେପର୍ଯ୍ୟନ୍ତ କରାଯିବ, ସେପର୍ଯ୍ୟନ୍ତ ସେ ଜିନିଷରେ ସଫଳତା ଆସିବ ନାହିଁ।
ଯାହା ଆଶା କରାଯାଉଥିଲା, ଯେମିତିକି ଆଫଗାନିସ୍ତାନକୁ ଯେତେବେଳେ ଏମାନେ ଦଖଲ କଲେ ତାଲିବାନୀ ମାନେ, ଯାହା ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଆମ ଆଚରଣରେ ପରିବର୍ତ୍ତନ କରିବୁ, ମହିଳାଙ୍କୁ ସ୍ୱାଧୀନତା ମିଳିବ, ଏଭଳି ବର୍ବର କାଣ୍ଡ ଘଟାଇବୁ ନାହିଁ, କିନ୍ତୁ ତାକୁ ପୁରା ଏମାନେ ମିଛ ପ୍ରମାଣିତ କରିଛନ୍ତି। ଡେ ୱାନ୍ରୁ ଆମେ ଦେଖି ଆସୁଛେ ପ୍ରଫେସର ଦାସ, ସେମାନେ ଗୋଟିଏ ପରେ ଗୋଟିଏ ହିଂସାକାଣ୍ଡ ଘଟେଇ ସାରିଛନ୍ତି। ଖାଲି ହିଂସାକାଣ୍ଡ ନୁହେଁ, ବର୍ବର ଚିତ୍ର ବି ଯେତେବେଳେ ସାମ୍ନାକୁ ଆସୁଛି, ଇଏ ତାଙ୍କ ଆଚରଣରେ କୌଣସି ପରିବର୍ତ୍ତନ ପରିଲକ୍ଷିତ ହେଇନାହିଁ ଏବେ ପର୍ଯ୍ୟନ୍ତ କି ଆଗକୁ ବି ହେବ ନାହିଁ, ଇଏ ପୁରା ନିଶ୍ଚିତ କଥା ଆମେ କହିପାରିବା।
ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ପରିବର୍ତ୍ତନ ଆମେ ଦେଖିନୁ। ସେ କଥାବାର୍ତ୍ତା କରୁଥିବା ଲୋକ ଅଲଗା ଗ୍ରୁପରେ ଅଛନ୍ତି, ବାହା ଗ୍ରୁପରେ।
କାର୍ଯ୍ୟକ୍ରମ କରୁଥିବା ଲୋକରେ ହକ୍କାନି ଗ୍ରୁପରେ ଅଛନ୍ତି, ଯୋଉମାନେ ପାକିସ୍ତାନ ଦ୍ୱାରା ସମର୍ଥିତ। ତେଣୁ ଯୋଉମାନେ କାର୍ଯ୍ୟ କରୁଛନ୍ତି, ଗୁଳି ବନ୍ଧୁକ ଧରିକିରି କାବୁଲ ରାସ୍ତାରେ ଅଛନ୍ତି କିମ୍ବା ପଞ୍ଜଶୀର ଭ୍ୟାଲିରେ ପଶିଛନ୍ତି, ସେମାନେ ସମସ୍ତେ ତାଙ୍କର ଶତ୍ରୁ ଦମନ ଏକମାତ୍ର ଉଦ୍ଦେଶ୍ୟ। ତେଣୁ ଯାହାକୁ ସେ ଶତ୍ରୁ ଭାବିବେ, ତାହାକୁ ଗୁଳି ମାରିବେ। ସେ ଲୋକ ତାଙ୍କୁ ପ୍ରଶ୍ନ ଯଦି କରିବ ତାଲିବାନ ସରକାରକୁ ଯେ କାହିଁକି ମହିଳାମାନଙ୍କୁ ରଖାଯାଇନି କ୍ୟାବିନେଟରେ ବା ମନ୍ତ୍ରିମଣ୍ଡଳରେ, ସେମାନଙ୍କୁ ମଧ୍ୟ ଗୁଳିର ଶିକାର ହେବାକୁ ପଡିବ। ତେଣୁ ଏହା ହଉଛି ବର୍ତ୍ତମାନ ଆଫଗାନିସ୍ତାନର ନିକଟ ଭବିଷ୍ୟତ। ବର୍ତ୍ତମାନ ସାରା ବିଶ୍ୱରେ ଯୋଉମାନେ ଫ୍ରିଡମ ଆଉ ସ୍ପିଚ ଏସବୁ ଜିନିଷ ଉପରେ, ସ୍ୱାଧୀନତା ଏବଂ କଥାବାର୍ତ୍ତାର ସ୍ୱାଧୀନତା ଏବଂ ସମ୍ବିଧାନ, ଲ ଏସବୁ ଜିନିଷ ଉପରେ କଥାବାର୍ତ୍ତା କରନ୍ତି, ରୁଲ ଅଫ ଲ, ତେଣୁ ସେ ଜିନିଷ ତାଙ୍କ ଉପରେ ମଧ୍ୟ ପ୍ରଶ୍ନ ଆସିଲା। ଏଭଳି ଗୋଟେ ରାଷ୍ଟ୍ରକୁ କିଭଳି ଭାବରେ ବିଶ୍ୱ ସ୍ତରରେ ବସିବାକୁ ବା ସାଧାରଣ ଲୋକମାନଙ୍କ ସହିତ ଏଭଳି ବ୍ୟବହାର କରୁଥିବାର ଏକ ଶକ୍ତିକୁ କିଭଳି ଭାବରେ ସରକାର ଗଠନ କରିବାକୁ ଦିଆଯାଇଛି, ସେ ପ୍ରଶ୍ନ ପାକିସ୍ତାନକୁ ପଚାରିବାର ଆବଶ୍ୟକତା ଅଛି।
ବିଲକୁଲ, ନିହାତି ଭାବରେ। ଏବଂ ଇଏ ପୁରା ଘଟଣା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ବି ବରକରାର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।